ସିଙ୍ଗର ଦେବେଶ ପତି ଦିନେ ହଠାତ୍ ଦୌଡ଼ି ଆସି କାନ୍ଦି କାନ୍ଦି କହିଥିଲେ ପ୍ରମୋଦ ପରିଡ଼ାଙ୍କୁ କି ଭାଇ, ହ୍ୟୁମାନ୍ ଭାଇଙ୍କୁ ଯେମିତି ହେଲେ ବଞ୍ଚାଅ, ତାଙ୍କୁ ତା ମ୍ୟାନେଜର ବହୁତ ବାଡ଼ଉଛି, ଡେଲି ମାରପିଟ କରୁଛି। ଏମିତି କିଛି କହିଥିଲେ ସିଙ୍ଗର ଦେବେଶ ପତି ପ୍ରମୋଦ ପରିଡ଼ାଙ୍କୁ। ହ୍ୟୁମାନକୁ ଘର ଭିତରେ ବନ୍ଦ କରି ରଖୁଥିଲା ଦିନେଶ। ଆଗରୁ ବି ଆପଣମାନେ ଏହି ନ୍ୟୁଜ୍ଟିକୁ ଶୁଣିଥିବେ ଯେ ହ୍ୟୁମାନ୍ ଭାଇଙ୍କୁ ପ୍ରତିଦିନ ଗୋଟିଏ ରୁମ୍ରେ ବନ୍ଦ କରି 3ରୁ 4 ଘଣ୍ଟା ଯାଏ କବାଟ ବନ୍ଦ କରି ରଖିଥାନ୍ତି। ତାହେଲେ ଦିନେଶ ହ୍ୟୁମାନଙ୍କ ସହ କ'ଣ କରୁଥିଲା? ଗୀତିକାର ପ୍ରମୋଦ ପରିଡ଼ା ସବୁ ରହସ୍ୟ ଖୋଲି ଦେଇଥିଲେ। ଦିନେଶ ବେହେରା ଡେଲି ବାଡ଼ଉଥିଲା ହ୍ୟୁମାନକୁ। ମୋବାଇଲରେ ହ୍ୟୁମାନ ସାଗରଙ୍କର କିଛି ଫଟୋ ଭିଡ଼ିଓ ରଖି ବ୍ଲାକମେଲ କରୁଥିଲା। ଆଗରୁ ବି ଅନେକ କେସ୍ ଅଛି ଦିନେଶର ନାଁରେ। ଏମିତି କିଛି କହିଛନ୍ତି ଗୀତିକାର ପ୍ରମୋଦ ପରିଡ଼ା। ହ୍ୟୁମାନ ମୋର ମାଙ୍କଡ଼, ମୁଁ ତାକୁ ଯେମିତି ନଚାଇବି ସେ ସେମିତି ନାଚିବ। ମୋ ପାଖରେ ତାର ୱିକ୍ ପଏଣ୍ଟ ଅଛି ଆଉ ତାର ସବୁ ପଇସା ମୁଁ ୟୁଜ୍ କରିବି। ଏମିତି କିଛି କହିଥିଲା ଦିନେଶ ବେହେରା ପ୍ରମୋଦ ପରିଡ଼ାଙ୍କୁ। ଦିନେଶ ବେହେରା ହିଁ ଥିଲା ଯିଏକି ହ୍ୟୁମାନ ଶ୍ରେୟାଙ୍କ ଭିତରେ ତିକ୍ତତା ସୃଷ୍ଟି କରିଥିଲା। ହ୍ୟୁମାନ ସାଗର ଯେତେବେଳେ ତାଙ୍କ ଝିଅ ଏଞ୍ଜେଲର ପାଠପଢ଼ା ପାଇଁ ପ୍ରତି ମାସରେ 50,000 ଟଙ୍କା ପଠାଉଥିଲେ, ସେତେବେଳେ ତାଙ୍କ ମ୍ୟାନେଜର ଦିନେଶ ବେହେରା ହିଁ ହ୍ୟୁମାନକୁ ଧମକାଇ ଚମକାଇ ପଇସା ନ ପଠାଇବା ପାଇଁ ଝଗଡ଼ା କରିଥିଲା, ଯାହାଫଳରେ ହ୍ୟୁମାନ ଡରିଯାଇ ମ୍ୟାନେଜର କଥାରେ ଯାଇ ପଇସା ପଠାଇ ପାରି ନଥିଲେ ଆଉ ସେ ବହୁତ ଦୁଃଖରେ ବି ଥିଲେ। ସେ ବିଚାରା କ'ଣ ବି କରିପାରିବେ? ଗୋଟିଏ ନରଭକ୍ଷୀ ପିଶାଚ ପାଖରେ ଥିଲେ, ସେ ନିଜକୁ ରକ୍ଷା କରିପାରିଲେ ନାହିଁ। ପଇସା ପାଇଁ ବୋଲି ଦିନେଶ ବେହେରା ସବୁବେଳେ ହ୍ୟୁମାନକୁ ବ୍ଲାକମେଲ କରୁଥିଲା ଆଉ ହ୍ୟୁମାନ ସୋସିଆଲ ମିଡିଆକୁ ବହୁତ ଡରୁଥିଲେ, ତେଣୁକରି ସେ କିଛି କହିପାରୁନଥିଲେ। ଦିନେଶ ବେହେରା ହିଁ ଥିଲା ଯିଏକି ହ୍ୟୁମାନକୁ ତାଙ୍କର ପ୍ରିୟ ବା କ୍ଲୋଜ ଲୋକମାନଙ୍କ ଠାରୁ ଦୂରେଇ ରଖିଥିଲା। ସେଥିପାଇଁ ତ ହ୍ୟୁମାନଙ୍କର ମା ବି କହିଛନ୍ତି କି ଏତେ ଦିନ ହେଇଗଲାଣି ମୁଁ ଏଫଆଇଆର ଦେଇଛି, କିନ୍ତୁ ତାଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତାହେଲେ ଏଇ ନେଇ ଆପଣମାନଙ୍କର ମତ କ'ଣ କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରନ୍ତୁ।